ହ୍ୟାଲୋ ପିଲାମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ନବମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ସୁଶ୍ରୀ ପଣ୍ଡା ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାମାନେ, ଆମେମାନେ ପୂର୍ବରୁ କୃଦନ୍ତ ପଦ ବିଷୟରେ ଆଲୋଚନା କରୁଥିଲେ। କୃଦନ୍ତ ପଦ କ'ଣ ମନେ ପକାଅ ଟିକେ। ଧାତୁ ସହିତ ପ୍ରତ୍ୟୟ ଯୋଗରେ ଗଠିତ ପଦ ହେଉଛି କୃଦନ୍ତ ପଦ। ପୂର୍ବ ଶ୍ରେଣୀରେ ଆମେ ଯାହା ଆଲୋଚନା କରିଥିଲେ, ପୁଣି ଥରେ ଚାଲ ତାକୁ ମନେ ପକାଇବା। ସଂସ୍କୃତ କୃତ୍ ପ୍ରତ୍ୟୟ ଅନ୍ତର୍ଗତ କେତୋଟି ପ୍ରତ୍ୟୟ ଆମେ ଆଲୋଚନା କରିଥିଲେ, ସେଗୁଡ଼ିକ କିଭଳି ଗଠନ କରାଯାଇପାରିବ ତାକୁ ମଧ୍ୟ ଆମେ ବୁଝିଥିଲେ। ବର୍ତ୍ତମାନ ଗୋଟେ ଉଦାହରଣ ନେଇକି ଜାଣିବା ସେଇଗୁଡ଼ିକ ତୁମର ମନେ ଅଛି କି ନାହିଁ। ଏଠାରେ ଲକ୍ଷ୍ୟ କର, ଉଦାହରଣ ହେଉଛି ଶିଷ୍ୟ। ଶିଷ୍ୟ। ଏଠାରେ ମନେ ପକାଅ ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ ମୂଳ ଧାତୁଟି କ'ଣ? ହଁ, ଠିକ୍ ଜାଣିଛ, ମୂଳ ଧାତୁ ହେଉଛି ଶାସ୍। ପ୍ରତ୍ୟୟ ଯୋଗ କରାହେଇଛି। ଏଥିରେ କେଉଁ ପ୍ରତ୍ୟୟ ହେଇଛି ଲକ୍ଷ୍ୟ କରିପାରୁଥିବ। ଏଠାରେ ଜ ଫଳା ଅଛି, ମୂଳ ରୂପ ତାର ଜ ହେଉଛି ପ୍ରତ୍ୟୟ। ଜ ପ୍ରତ୍ୟୟ ଯୋଗ ହେଲା ପରେ ଶବ୍ଦଟି ହୋଇଛି ଶିଷ୍ୟ। ସେଇଭଳି ସନ୍ ପ୍ରତ୍ୟୟର ସଂଜ୍ଞା ପଢ଼ିଥିଲେ ଏବଂ ତାର ପ୍ରୟୋଗ କିଭଳି ହେଇପାରିବ ଉଦାହରଣ ମାଧ୍ୟମରେ ମଧ୍ୟ ଆମେ ଜାଣିଥିଲେ। ସନ୍ ପ୍ରତ୍ୟୟ ଯୋଗରେ କୃଦନ୍ତ ପଦର ଏକପଦୀକରଣକୁ ମଧ୍ୟ ଆମେ ଆଲୋଚନା କରିଥିଲେ। ତାହେଲେ ଚାଲ ସେଥିରୁ ମଧ୍ୟ କିଛି ଉଦାହରଣ ନେଇକି ପୁଣି ଥରେ ମନେ ପକାଇବା। ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଇଚ୍ଛା ଅର୍ଥରେ ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ ହେଲା ପରେ ସେଥିରେ କିଭଳି ହେଉଛି ଗୋଟିଏ ଆମେ ନେବା। ଦେଖ, ପିପାସା। ଏଥିରୁ ମୂଳ ଧାତୁ ହେଉଛି ପା, ସନ୍ ହେଲା ପ୍ରତ୍ୟୟ, ଅବଶିଷ୍ଟ ସନ୍ ପ୍ରତ୍ୟୟରୁ ଆ ଯୋଗ ହେଲା ପରେ ଶବ୍ଦଟି ବା କୃଦନ୍ତ ପଦଟି ପିପାସା ହୋଇଛି। ସେଇଭଳି ଆଉ ଏକ ପ୍ରକାର ଆ ଯେପରି ଗୋଟିଏ ପ୍ରତ୍ୟୟ ଯୋଗ ହେଉଛି ପିପାସା, ପିଇବାର ଇଚ୍ଛା ହେଉଛି ଏକ ପଦରେ ପିପାସା। ସେଇଭଳି ପିଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ଏଭଳି ଆମେ ପ୍ରୟୋଗ କରିବା ପାଇଁ ଉ ବୋଲି ଗୋଟିଏ ପ୍ରତ୍ୟୟ ଯୋଗ ହେବ। କିଭଳି ହେବ? ମୂଳ ଧାତୁ ହେଲା ପା, ସନ୍ ପ୍ରତ୍ୟୟ ଉ, ତା ପାଇଁ ବୋଲି ଗୋଟେ ଅଧ୍ୟୟ ପ୍ରତ୍ୟୟ ଯୋଗ ହେଲା ପରେ ଶବ୍ଦଟି ହେଉଛି ପିପାସୁ ବା ପିଇବାକୁ ଇଚ୍ଛା କରୁଥିବା ବ୍ୟକ୍ତିକୁ ଏକ ପଦରେ ଆମେ କହିବା ପିପାସୁ। ବର୍ତ୍ତମାନ ଆଜିର ପ୍ରସଙ୍ଗ କ'ଣ ଆମେ ଜାଣିବା। ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା ତାକୁ ଦେଖିବା। ପୂର୍ବରୁ ଆମେ ସଂସ୍କୃତ କୃତ୍ ପ୍ରତ୍ୟୟ ଏବଂ ସଂସ୍କୃତ ଧାତୁ ଏବଂ ସଂସ୍କୃତ ପ୍ରତ୍ୟୟ ଯୋଗରେ ଗଠିତ କୃଦନ୍ତ ପଦ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଓଡ଼ିଆ କୃତ୍ ପ୍ରତ୍ୟୟ ସମ୍ପର୍କରେ ଜାଣିବା। କେତୋଟି ଓଡ଼ିଆ କୃତ୍ ପ୍ରତ୍ୟୟକୁ ଜାଣିବା। ଓଡ଼ିଆ କୃତ୍ ପ୍ରତ୍ୟୟ ପ୍ରୟୋଗରେ ତଦ୍ଭବ ଓ ଦେଶଜ କୃଦନ୍ତ ଶବ୍ଦ ଗଠନ ବିଷୟରେ ଆଲୋଚନା କରିବା। ପିଲାମାନେ, ପୂର୍ବରୁ ତୁମେମାନେ ଜାଣିଥିଲ ତତ୍ସମ କୃଦନ୍ତ ଶବ୍ଦ, ତଦ୍ଭବ କୃଦନ୍ତ ଏବଂ ଦେଶଜ କୃଦନ୍ତ ଶବ୍ଦ ବିଷୟରେ ଆମେ ପୂର୍ବରୁ ପଢ଼ିଥିଲେ। ଓଡ଼ିଆ ଧାତୁ ସହିତ ଓଡ଼ିଆ ପ୍ରତ୍ୟୟ ଯୋଗ ହେବା ପରେ ଗଠିତ ପଦ ହେଉଛି ତଦ୍ଭବ ଏବଂ ଦେଶଜ। ଆମ ଓଡ଼ିଆ ଏଭଳି ଭାଷାରେ ଅନେକ ଶବ୍ଦ ଆମର ବ୍ୟବହାର ଆମେ ଆସୁଛି। ଉକ୍ତ ପ୍ରତ୍ୟୟ ଗୁଡ଼ିକ ଅର୍ଥାତ୍ ଏଇ ଯେଉଁ କୃତ୍ ପ୍ରତ୍ୟୟ ଗୁଡ଼ିକୁ ଆମେ ଆଧାର କରି କେତୋଟି ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ତେବେ ଚାଲ ପ୍ରତ୍ୟୟ ଗୁଡ଼ିକୁ ଦେଖିବା। ଆଜିର ଓଡ଼ିଆ କୃତ୍ ପ୍ରତ୍ୟୟରୁ ଆମେ ନେଇଛେ ଅ, ଅଣା, ଅଣା, ଅଣି, ଅନ୍ତା, ଅନ୍ତି, ଆ, ଆଣ, ଆଣି, ଆଉ, ଆଳି, ଇ, ଉଆ, ଉଆଳ, ଉଆଳି, ଉଣି, ଉଣା, ଏଣି ଇତ୍ୟାଦି ଅନେକ ପ୍ରତ୍ୟୟ ଆମର ଓଡ଼ିଆରେ କୃତ୍ ପ୍ରତ୍ୟୟରେ ବ୍ୟବହାର ହେଉଛି। ଏଥିରୁ ତୁମେମାନେ ଜାଣିପାରୁଥିବ ସଂସ୍କୃତର କୃତ୍ ପ୍ରତ୍ୟୟରୁ ମୁଁ ଗୋଟିଏ ଦୁଇଟି ମନେ ପକାଇ ଦେଉଛି ତୁମମାନଙ୍କୁ। ଅନ ହେଲା ଗୋଟିଏ ପ୍ରତ୍ୟୟ, ଅ ବୋଲି ଗୋଟିଏ ପ୍ରତ୍ୟୟ ଅଛି, ତବ୍ୟ, ଅନ୍ୟ, ଏଗୁଡ଼ାକ ହେଲା ସଂସ୍କୃତ କୃତ୍ ପ୍ରତ୍ୟୟ। ସେଭଳି ଏଇ ପ୍ରତ୍ୟୟ ଗୁଡ଼ିକ ବର୍ତ୍ତମାନ ଯାହା ଆମେ ଦେଖୁଛୁ ସେଗୁଡ଼ିକ ହେଉଛି ଓଡ଼ିଆ କୃତ୍ ପ୍ରତ୍ୟୟ। ତେବେ ଚାଲ ଗୋଟି ଗୋଟିକୁ ଆମେ ଭଲରେ ବୁଝିବା। ବର୍ତ୍ତମାନ ଅପ୍ରତ୍ୟୟକୁ ଆମେ ଦେଖିବା। ଅପ୍ରତ୍ୟୟ ଯୋଗରେ କିଭଳି କୃଦନ୍ତ ପଦ ଗଠିତ ହେଇପାରୁଛି। ଏଠାରେ ଦେଖ, କାଠ ହେଉଛି, ଅ ହେଲା ପ୍ରତ୍ୟୟ, ସବୁ ହେଉଛି ଅପ୍ରତ୍ୟୟ। ଏଠିରେ ମୂଳ ଧାତୁ ହେଉଛି ଓଡ଼ିଆର ଧାତୁ କାଟ, କାଟିବା ଅର୍ଥରେ କାଟ ହେଲା ଧାତୁ। କାଟ ଧାତୁରେ ଅପ୍ରତ୍ୟୟ ଯୋଗ ହେଲା ପରେ କୃଦନ୍ତ ପଦ ସୃଷ୍ଟି ହେଲା କାଟ। ସେଇଭଳି ଡାକ ଧାତୁରେ ଅପ୍ରତ୍ୟୟ ଯୋଗ ହେଲେ ଶବ୍ଦଟି ହେବ ଡାକ। ମାର ଧାତୁରେ ଅପ୍ରତ୍ୟୟ ଯୋଗ କରାଯାଇ ଶବ୍ଦଟି ହେବ ମାର। ସେଭଳି କାନ୍ଦ ଧାତୁରେ ଅପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି କାନ୍ଦ। ମୋଡ଼ ଧାତୁରେ ଅପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି ମୋଡ଼।
ତୁମମାନଙ୍କ ବହିରେ ଏଇ ଶବ୍ଦ ଗୁଡ଼ିକ ରହିଛି। ଆମେ ଆଉ କିଛି ନୂଆ ଶବ୍ଦକୁ ନେଇକି ଦେଖିବା। ସେଭଳି ହସ ହେଉଛି ଗୋଟିଏ କୃଦନ୍ତ ପଦ। ତୁମେମାନେ ଜାଣିପାରୁଥିବ ଏଥିରେ ମୂଳ ଧାତୁଟି କ'ଣ? ନିଶ୍ଚିତ ଭାବେ ଜାଣିପାରୁଥିବ, ହସ ହେଲା ମୂଳ ଧାତୁ। ହସ ଧାତୁରେ ଅପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଉଛି ହସ। ସେଇଭଳି ଫେଡ଼ ଯୁକ୍ତ ଫେଡ଼, ବୋଲ ଯୁକ୍ତ ବୋଲ, ଭିଡ଼ ଯୁକ୍ତ ଭିଡ଼, ଏଭଳି ଆଉ କିଛି ଶବ୍ଦ ଆମେ ଗଠନ କରିଛେ। ବର୍ତ୍ତମାନ ଅଣ ପ୍ରତ୍ୟୟକୁ ଆଲୋଚନା କରିବା। ଅଣ ପ୍ରତ୍ୟୟରୁ ଏଠାରେ ଲକ୍ଷ୍ୟ କର, ଅଣ ହେଉଛି ପ୍ରତ୍ୟୟ, ଧାତୁ ହେଲା ଝୁଲ। ଝୁଲ ଧାତୁରେ ଅଣ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ଝୁଲଣ। ସେଭଳି ଗଢ଼ ଧାତୁରେ ଅଣ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ଗଢ଼ଣ। ଫୁଟ ଧାତୁରେ ଅଣ ପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି ଫୁଟଣ। ବର୍ତ୍ତମାନ ଆଉ କିଛି ନୂଆ ଶବ୍ଦକୁ ଦେଖିବେ। ମାଗଣ। ଏଠାରେ ଲକ୍ଷ୍ୟ କର, ଅଣ ହେଲା ପ୍ରତ୍ୟୟ, ତାହେଲେ ଧାତୁଟି କ'ଣ? ମାଘ ହେଉଛି ମୂଳ ଧାତୁ। ମାଘ ଧାତୁରେ ଅଣ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଲା ମାଗଣ। ସେଇଭଳି ମାର ଧାତୁରେ ଅଣ ପ୍ରତ୍ୟୟ ଯୋଗ କଲେ ହେବ ମାରଣ। ମର ଯୁକ୍ତ ଅଣ ମରଣ, କର ଯୁକ୍ତ ଅଣ କରଣ। ଏଇଭଳି ଅଣ ପ୍ରତ୍ୟୟ ଯୋଗ ପରେ କୃଦନ୍ତ ଶବ୍ଦ ଗଠିତ ହୋଇଛି। ବର୍ତ୍ତମାନ ଚାଲ ଆଉ କିଛି ଶବ୍ଦ ନେଇ ଆଉ କିଛି ପ୍ରତ୍ୟୟ ଯୋଗରେ କିଭଳି କୃଦନ୍ତ ପଦ ଗଠିତ ହେଉଛି ଆମେ ଜାଣିବା। ଅଣା ହେଉଛି ଗୋଟେ ପ୍ରତ୍ୟୟ। କାନ୍ଦ ଧାତୁରେ ଅଣା ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ କାନ୍ଦଣା। ପିଟ ଧାତୁରେ ଅଣା ପ୍ରତ୍ୟୟ ଯୋଗ କଲେ ହେବ ଶବ୍ଦଟି ପିଟଣା। ସେଭଳି ବିଞ୍ଛ ଧାତୁରେ ଅଣା ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ବିଞ୍ଛଣା। ରାନ୍ଧ ଧାତୁରେ ଅଣା ପ୍ରତ୍ୟୟ ଯୋଗ କଲେ ହେବ ରାନ୍ଧଣା। ଆଉ କିଛି ନୂଆ ଶବ୍ଦ ତୁମ ପାଇଁ ଅଛି, ଦେଖଣା। ପ୍ରତ୍ୟୟ ତ ନିଶ୍ଚିତ ଭାବରେ ଜାଣିପାରୁଥିବ, ଅଣା ହେଲା ପ୍ରତ୍ୟୟ, ତାହେଲେ ଧାତୁଟି ହେଉଛି ଦେଖ। ଦେଖ ଧାତୁ ଓଡ଼ିଆରେ ଦେଖିବା ଅର୍ଥରେ ମୂଳ ଧାତୁ ହେଉଛି ଦେଖ। ଦେଖ ଧାତୁରେ ଅଣା ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ଦେଖଣା। ସେଭଳି ଚାଖ ଧାତୁ ଏଠାରେ ଅଛି, ମୂଳ ଧାତୁ ଚାଖ। ମାଘ ହେଲା ମୂଳ ଧାତୁ, ଘଟ ହେଲା ମୂଳ ଧାତୁ। ଏଥିରେ ଅଣା ପ୍ରତ୍ୟୟ ଯୋଗ ହୋଇ ଶବ୍ଦ ଗୁଡ଼ିକ ଗଠିତ ହୋଇଛି। ବର୍ତ୍ତମାନ ଅଣି ପ୍ରତ୍ୟୟକୁ ଜାଣିବା। ଏଠାରେ ଲକ୍ଷ୍ୟ କର, ଅଣି ହେଉଛି ପ୍ରତ୍ୟୟ, ଖଟ ହେଲା ଧାତୁ। ଖଟ ଧାତୁରେ ଅଣି ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୋଇଛି ଖଟଣି। ସେଭଳି ଲୋଟ ହେଲା ଧାତୁ, ଲୋଟରେ ଅଣି ପ୍ରତ୍ୟୟ ଯୋଗ କଲେ ହେବ ଲୋଟଣି। ରହ ଧାତୁରେ ଅଣି ପ୍ରତ୍ୟୟ ଯୋଗ କରି ଶବ୍ଦଟି ହେଉଛି ରହଣି। ସେଇଭଳି ସହଣି ଦେଖ, ଏଠାରେ ପ୍ରତ୍ୟୟ ହେଉଛି ଅଣି, ମୂଳ ଧାତୁ ହେଲା ସହ। ସହିବା ଅର୍ଥରେ ମୂଳ ଧାତୁ ହେଉଛି ସହ। ସହ ଧାତୁରେ ଅଣି ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଉଛି ବା କୃଦନ୍ତ ପଦ ସୃଷ୍ଟି ହେଉଛି ସହଣି। ସେଇଭଳି ବସ୍ ଧାତୁରେ ଅଣି ପ୍ରତ୍ୟୟ ଯୋଗ କଲେ ହେବ ବସଣି। କର ଧାତୁରେ ଅଣି ପ୍ରତ୍ୟୟ ଯୋଗ କଲେ ହେବ କରଣି। ବର୍ତ୍ତମାନ ଆଉ କିଛି ପ୍ରତ୍ୟୟ ଅଛି ତୁମ ପାଇଁ, ଲକ୍ଷ୍ୟ କର। ଆ ହେଲା ପ୍ରତ୍ୟୟ। ଏଠାରେ ଆ ପ୍ରତ୍ୟୟ ଯୋଗ କରି କିଭଳି ଶବ୍ଦ ଗଠିତ ହୋଇଛି ଜାଣିବା। ବୁଣ ଧାତୁରେ ଆ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ବୁଣା, ବୁଣିବା ଅର୍ଥରେ। ଚିହ୍ନ ଧାତୁରେ ଆ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ଚିହ୍ନା। ସେଭଳି ଗଢ଼ ଧାତୁରେ ଆ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ଗଢ଼ା। ଛାଣ ଧାତୁରେ ଆ ପ୍ରତ୍ୟୟ ଯୋଗ କଲେ ହେବ ଛଣା। ଲକ୍ଷ୍ୟ କର ପିଲାମାନେ, ଛଣା ଆମେ ଶବ୍ଦଟି କହୁଛୁ, କିନ୍ତୁ ତାର ମୂଳ ଧାତୁ ଛଣ ନୁହଁ, ମୂଳ ଧାତୁ ହେଉଛି ଛାଣ, ଏଠି ଆକାର ରହିବ। ସେଇଭଳି ଖେଳ ଧାତୁରେ ଆ ପ୍ରତ୍ୟୟ ଯୋଗ କଲେ ହେବ ଖେଳା। ସେଇଭଳି ଆଉ କିଛି ନୂଆ ଆମେ ଏଠାରେ ଶବ୍ଦ ନେଇଛେ, ପଢ଼ ଧାତୁ। ପଢ଼ ଧାତୁରେ ଆ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ପଢ଼ା ହୋଇଛି। ସେଭଳି ଏଠାରେ ହସା ଶବ୍ଦରେ ହସ ହେଲା ମୂଳ ଧାତୁ, ଆ ହେଲା ପ୍ରତ୍ୟୟ। ଏଠାରେ ବସ୍ ହେଲା ମୂଳ ଧାତୁ, ଏଠି ପୁଣି ରଖ ହେଉଛି ମୂଳ ଧାତୁ। ଆ ପ୍ରତ୍ୟୟ ଯୋଗ କରିକି ଏହି ଶବ୍ଦ ଗଠିତ ହୋଇଛି। ବର୍ତ୍ତମାନ ଦେଖ ଆଣ ପ୍ରତ୍ୟୟ ଯୋଗରେ କିଭଳି ଶବ୍ଦ ଗଠନ ହୋଇପାରିବ। ଆଣ ପ୍ରତ୍ୟୟରେ ମୂଳ ଧାତୁ ଏଠାରେ ଅଛି ଫେଡ଼, ଫେଡ଼ାଣ, ମିଶାଣ, ଏ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରୁଛୁ ଜାଣୁଥିବ। ମିସ୍ ହେଉଛି ମୂଳ ଧାତୁ, ଯୋଗ କରି ହେଇଛି ଶବ୍ଦଟି ମିଶାଣ। ସେମିତି ଏଇଟା ହେଲା ଫେଡ଼ାଣ ହେଇଛି। ଉଠ ହେଲା ମୂଳ ଧାତୁ, ଉଠରେ ଆଣ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଲା ଉଠାଣ। ଏଠାରେ ଲକ୍ଷ୍ୟ କର, ଭାସ ହେଉଛି ମୂଳ ଧାତୁ। ଏଇଟା ସାଧାରଣତଃ ଭସ୍ ବୋଲି ଆମେ ହଠାତ୍ ଲେଖିପାରିବା, କିନ୍ତୁ ପ୍ରକୃତରେ ସେ ମୂଳ ଧାତୁ ହେଉଛି ଆକାର ରହିବ, ଭାସ ହେଲା ମୂଳ ଧାତୁ। ଭାସରେ ଆଣ ପ୍ରତ୍ୟୟ ଯୋଗ କରି ଶବ୍ଦଟି ହେଇଛି ଭସାଣ। ସେହିପରି ଗୁଣାଣ ନିଶ୍ଚିତ କହିପାରିବ, ଗୁଣ ହେଲା ମୂଳ ଧାତୁ, ଏଠାରେ ପ୍ରତ୍ୟୟ କ'ଣ? ଆଣ, ତାହେଲେ ଶବ୍ଦଟି ହେଉଛି ଗୁଣାଣ। ସେଭଳି ଜଣାଣ ଶବ୍ଦରେ ଜଣ ହେଲା ମୂଳ ଧାତୁ, ବନ୍ଦାଣରେ ବନ୍ଦ ହେଲା ମୂଳ ଧାତୁ।
ବସାଣରେ ବସ୍ ହେଲା ମୂଳ ଧାତୁ। ଏଥିରେ ଆଣ ପ୍ରତ୍ୟୟ ଯୋଗ କରି ଶବ୍ଦଟି ଗଠିତ ହୋଇଛି। ବର୍ତ୍ତମାନ ଚାଲ ପିଲାମାନେ, ଆଉ ଦୁଇଟି ପ୍ରତ୍ୟୟକୁ ଆମେ ଆଲୋଚନା କରିବା। ଏଠାରେ ଅନ୍ତା ହେଉଛି ଗୋଟେ ପ୍ରତ୍ୟୟ ଆମେ ନେଇଛେ। ଅନ୍ତା ପ୍ରତ୍ୟୟ ଯୋଗରେ କିଭଳି ଶବ୍ଦ ହେଇଛି ଦେଖ। ଫେରନ୍ତା, ମୂଳ ଧାତୁ ଏଠାରେ ହେଉଛି ଫେର। ଫେର ଧାତୁରେ ଅନ୍ତା ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଲା ଫେରନ୍ତା। ସେଭଳି ଏଠାରେ ଫୁଟ ଧାତୁ, ଫୁଟ ଧାତୁରେ ଅନ୍ତା ପ୍ରତ୍ୟୟ ଯୋଗ ହୋଇକି ଫୁଟନ୍ତା ଶବ୍ଦଟି ହୋଇଛି। ସେମିତି ଉଡ଼ନ୍ତା ଶବ୍ଦରେ ଉଡ଼ ହେଲା ମୂଳ ଧାତୁ, ଏଠାରେ ଅନ୍ତା ପ୍ରତ୍ୟୟ ଯୋଗ କଲା ପରେ ଶବ୍ଦଟି ହୋଇଛି। ଚଳନ୍ତା ଏଇ ଶବ୍ଦରେ ଚଳ ମୂଳ ଧାତୁ, ଅନ୍ତା ହେଲା ପ୍ରତ୍ୟୟ। ସେଭଳି ଜିଅନ୍ତା କୃଦନ୍ତ ପଦରେ ଜି ହେଲା ମୂଳ ଧାତୁ, ଅନ୍ତା ହେଉଛି ପ୍ରତ୍ୟୟ। ସେମିତି ଜଳନ୍ତା ଶବ୍ଦରେ ଜଳ ଧାତୁ ଜଳିବା ଅର୍ଥରେ ଅନ୍ତା ହେଉଛି ପ୍ରତ୍ୟୟ। ସେହିପରି ଫଳନ୍ତା, ହସନ୍ତା, ବୁଡ଼ନ୍ତା ଏଇ ତିନୋଟି ଶବ୍ଦର ତୁମେମାନେ ଧାତୁ ଓ ପ୍ରତ୍ୟୟକୁ ଭାଗ କରିକି ଲେଖିବ। ଧାତୁ ଏବଂ ପ୍ରତ୍ୟୟ ଯୋଗରେ କିଭଳି କୃଦନ୍ତ ପଦ ହୋଇଛି ଲେଖିବ। ଅନ୍ତି ପ୍ରତ୍ୟୟ ବର୍ତ୍ତମାନ ଚାଲ ଆଲୋଚନା କରିବା। ଚଳ ଧାତୁ ପୂର୍ବରୁ ଯାଇଛି। ଅନ୍ତି ପ୍ରତ୍ୟୟ ଯୋଗ କଲା ପରେ ମୂଳ ଧାତୁ ଚଳରେ ଶବ୍ଦଟି ହେଲା ଚଳନ୍ତି। ସେଇଭଳି ଫଳ ଧାତୁରେ ଅନ୍ତି ପ୍ରତ୍ୟୟ ଯୋଗ କଲେ ହେଲା ଫଳନ୍ତି। ଖଟ ଧାତୁରେ ଅନ୍ତି ପ୍ରତ୍ୟୟ ଯୋଗ କଲେ ହେଲା ଖଟନ୍ତି। କହ ଧାତୁ କହିବା ଅର୍ଥରେ ଅନ୍ତି ପ୍ରତ୍ୟୟ ଏଥିରେ ଯୋଗ ହେଇଛି କହନ୍ତି। ପିଲାମାନେ, ଏଠି ଲକ୍ଷ୍ୟ କର, ସଂସ୍କୃତରେ ଗୋଟେ ଧାତୁ ଅଛି ବଦ ଧାତୁ, କହିବା ଅର୍ଥରେ ବଦନ୍ତି। ସେଇଭଳି ବଦରୁ ଏଠାରେ ହେଇଛି କହ, ତେଣୁ ଏଇଟା ହେଲା ଗୋଟେ ତଦ୍ଧିତ ଶବ୍ଦ। ତଦ୍ଧିତ ଏଠାରେ ହେଉଛି ତଦ୍ଧିତ କୃଦନ୍ତ ପଦ। ସେଇପରି କଳନ୍ତି, ଲେଖନ୍ତି, ବୁଲନ୍ତି। ଏଠାରେ ଲକ୍ଷ୍ୟ କର, କଳ ହେଉଛି ମୂଳ ଧାତୁ, କଳନା କରିବା ଅର୍ଥରେ ଅନ୍ତି ପ୍ରତ୍ୟୟ ଯୋଗ କରି ଶବ୍ଦଟି ହୋଇଛି। ଲେଖନ୍ତି, ବୁଲନ୍ତି, ସେଭଳି ତୁମେମାନେ କରିବ। ବର୍ତ୍ତମାନ ଆଉ ତିନୋଟି ପ୍ରତ୍ୟୟକୁ ଆମେ ଜାଣିବା। ଏଠାରେ ଲକ୍ଷ୍ୟ କର, ଭସାଣି ଶବ୍ଦଟି ପୂର୍ବରୁ ଏଇ ଧାତୁଟି ବାରମ୍ବାର ଯାଇଛି ତୁମର। ହଠାତ୍ ତୁମେମାନେ ଦେଖିଲା ବେଳକୁ ଭସାଣି ଶବ୍ଦ, ତେଣୁ ଏଠାରେ ମୂଳ ଧାତୁ ଭସ୍ ବୋଲି ଲେଖିଦିଅ, ଭୁଲ ହେଇଯାଏ। ତେଣୁ ମୂଳ ଧାତୁ ଏଠାରେ ହେଉଛି ଭାସ୍, ଏଟାକୁ ଲକ୍ଷ୍ୟ କର। ଭାସ୍ ଧାତୁରେ ଆଣି ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଲା ଭସାଣି। ସେଇଭଳି ବିନ୍ଧ ଧାତୁ ବିନ୍ଧାଣି। ଉଠ ଧାତୁରେ ଆଣି ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଲା ଉଠାଣି। ଗଡ଼ ଧାତୁରେ ଆଣି ପ୍ରତ୍ୟୟ ଯୋଗ କରି ହେଉଛି ଗଡ଼ାଣି। ଚାହୁଁ ଧାତୁରେ ଆଣି ପ୍ରତ୍ୟୟ ଯୋଗ କରି ଶବ୍ଦଟି ହେଲା ଚାହାଣି। ଶୁଣ ଧାତୁରେ ଆଣି ପ୍ରତ୍ୟୟ ଯୋଗ କରି ଶୁଣାଣି। ସେହିପରି ଖସାଣି, ଦେଖାଣି ଏହି ଶବ୍ଦର ଧାତୁ ଓ ପ୍ରତ୍ୟୟ ତୁମେମାନେ ଅଲଗା କରିବ। ବର୍ତ୍ତମାନ ଚାଲ ଆଉ ପ୍ରତ୍ୟୟ ଦେଖିବା। ଘେର ଧାତୁରେ ଆଉ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଲା ଘେରାଉ। ଚଢ଼ ଧାତୁରେ ଆଉ ପ୍ରତ୍ୟୟ ଯୋଗ କରି ଶବ୍ଦଟି ହୋଇଛି ଚଢ଼ାଉ। ଆଉ ଏକ ପ୍ରତ୍ୟୟ ଚାଲ ଜାଣିବା, ଇ ପ୍ରତ୍ୟୟ। ଚାଲ ଧାତୁରେ ଇ ପ୍ରତ୍ୟୟ ଯୋଗ କରି ହେଉଛି ଶବ୍ଦଟି ଚାଲି। ଏଠାରେ ଲକ୍ଷ୍ୟ କର ପିଲାମାନେ, ମୂଳ ଧାତୁ ହେଉଛି ଚାଲ। ଏଠି ଆମେ ଗୋଟେ କ୍ରିୟାପଦ ପାଉଛେ, ଇଏ ହେଉଛି ଅସମାପିକା କ୍ରିୟା। ଚାଲିବାରୁ ଇ ପ୍ରତ୍ୟୟ ଯୋଗ କଲା ପରେ ଶବ୍ଦଟି ହେଉଛି, ଏଠି ଯେଉଁ ଶବ୍ଦ ତିଆରି ଧାତୁ ସୃଷ୍ଟି ହେଉଛି ଚାଲି, ଇଏ ଗୋଟେ ଅସମାପିକା କ୍ରିୟା। ବର୍ତ୍ତମାନ କିନ୍ତୁ ଆମେ ଏଠି ଜାଣିବା, ଇ ପ୍ରତ୍ୟୟ ଯୋଗ କଲା ପରେ ଇଏ ହେଉଛି ଗୋଟେ ତଦ୍ଧିତ କୃଦନ୍ତ ପଦ। ମେଳ ଧାତୁରେ ସେଭଳି ଇ ପ୍ରତ୍ୟୟ ଯୋଗ କରି ଶବ୍ଦଟି ହେଲା ମେଳି। ବୋଲ ଧାତୁରେ ଇ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଉଛି ବୋଲି। ଦୋଳ ଧାତୁରେ ଇ ପ୍ରତ୍ୟୟ ଯୋଗ କରି ଶବ୍ଦଟି ହେଲା ଦୋଳି। ସେହିପରି ପଢ଼ି, ବୋଳି, ଗାଳି, ଗଡ଼ି ଏଇ ଶବ୍ଦ ଗୁଡ଼ିକ ହେବ। ଆଉ ଦୁଇଟି ପ୍ରତ୍ୟୟ ଆମେ ଜାଣିବା, ଆଳି ପ୍ରତ୍ୟୟ। ରାନ୍ଧ ଧାତୁରେ ଆଳି ପ୍ରତ୍ୟୟ ଯୋଗ କରି ଶବ୍ଦଟି ହେଲା ରନ୍ଧାଳି। କାଟ ଧାତୁରେ ଆଳି ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଉଛି କଟାଳି। ବୁଡ଼ାଳି ଶବ୍ଦରେ ମୂଳ ଧାତୁ ହେଉଛି ବୁଡ଼, ଆଳି ପ୍ରତ୍ୟୟ ଜଣାପଡ଼ୁଛି ତୁମମାନଙ୍କୁ। ସେଭଳି ବନ୍ଧାଳି ଶବ୍ଦରେ ମୂଳ ଧାତୁ ହେଲା ବାନ୍ଧ। ଖେଳାଳି ଶବ୍ଦରେ ମୂଳ ଧାତୁ ହେଉଛି ଖେଳ। ବିକାଳି ଶବ୍ଦରେ ମୂଳ ଧାତୁ ହେଲା ବିକ୍। ତୁମମାନଙ୍କୁ ପ୍ରଶ୍ନ ପଡ଼ିବ, ମୂଳ ଧାତୁ ଏଠାରୁ ମୂଳ ଧାତୁଟି ଚିହ୍ନାଅ ବା ପ୍ରତ୍ୟୟଟି ଚିହ୍ନାଅ, ନିଶ୍ଚିତ ଭାବରେ ତୁମେ କରିପାରିବ। ବର୍ତ୍ତମାନ ଏଇ ତିନୋଟି ଶବ୍ଦ ତୁମେ କରି ଦେଖ। ଉଆ ପ୍ରତ୍ୟୟକୁ ବର୍ତ୍ତମାନ ଜାଣିବା। ପଢ଼ ଧାତୁରେ ଉଆ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଲା ପଢ଼ୁଆ। ଏଠାରେ ମୂଳ ଧାତୁ କ'ଣ? ପଢ଼ ହେଉଛି ମୂଳ ଧାତୁ। ସେଭଳି ଲଢ଼ ହେଉଛି ମୂଳ ଧାତୁ ଲଢ଼ୁଆ ଶବ୍ଦରେ। ଲାଜୁଆ ଶବ୍ଦରେ ଲାଜ ହେଲା ମୂଳ ଧାତୁ। ଡରୁଆ ଶବ୍ଦରେ ଡର ହେଲା ମୂଳ ଧାତୁ। ତୁମ ପାଇଁ ଆଉ ଦୁଇଟି ଶବ୍ଦ ରହିଛି, ଡାକୁଆ, ଦାଢ଼ୁଆ। ଏ ଦୁଇଟି ତୁମେ କରିବ। ବର୍ତ୍ତମାନ ଆଉ ଦୁଇଟି ପ୍ରତ୍ୟୟକୁ ଆମେ ଜାଣିବା। ଏଠାରେ ଲକ୍ଷ୍ୟ କର, ଉଆଳ ହେଉଛି ଗୋଟେ ପ୍ରତ୍ୟୟ। ଖେଳୁଆଳ ଶବ୍ଦଟି ଦେଖ, ଖେଳ ହେଉଛି ଏଠାରେ ମୂଳ ଧାତୁ। ଖେଳ ଧାତୁରେ ଉଆଳ ପ୍ରତ୍ୟୟ ଯୋଗ ହେଇକି ଖେଳୁଆଳ ହେଇଛି। ସେଭଳି ଜଗୁଆଳ ଶବ୍ଦରେ ମୂଳ ଧାତୁ ହେଲା ଜଗ, ରଖୁଆଳ ଶବ୍ଦରେ ରଖ ହେଲା ମୂଳ ଧାତୁ, ଉଆଳ ହେଉଛି ପ୍ରତ୍ୟୟ। ସେଇଭଳି ମତୁଆଳ, କାଢୁଆଳ ସେଭଳି ହେବ। ପିଲାମାନେ ଏଠି ଲକ୍ଷ୍ୟ କର, ମତ ଧାତୁ ନୁହଁ, ଏଇଟା ହେଉଛି ମାତ ଧାତୁରୁ ଉଆଳ ପ୍ରତ୍ୟୟ ହେଇକି ଶବ୍ଦଟି ହେବ। ସେଭଳି କାଢୁଆଳ ଶବ୍ଦ ହେବ। ବର୍ତ୍ତମାନ ଲକ୍ଷ୍ୟ କର ଉଆଳି ପ୍ରତ୍ୟୟ। ଭାଗୁଆଳି ଏଇ ଶବ୍ଦଟି ହେଉଛି ଭାଗ ଧାତୁରେ ଉଆଳି ପ୍ରତ୍ୟୟ ଯୋଗ ହୋଇକି। ସେଭଳି ଜଗୁଆଳି, ଜଗ ଧାତୁ ଜଗିବା ଅର୍ଥରେ ଉଆଳି ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଲା ଜଗୁଆଳି। ସେଭଳି ତୁମେମାନେ କରିବ ରଖୁଆଳି ଶବ୍ଦର ବ୍ୟୁତ୍ପତ୍ତି ବା ଧାତୁ ଏବଂ ପ୍ରତ୍ୟୟକୁ ଅଲଗା କରିବ। ବର୍ତ୍ତମାନ ଉଣି ଏବଂ ଉଣା ପ୍ରତ୍ୟୟକୁ ଆମେ ଜାଣିବା। ଉଣି ପ୍ରତ୍ୟୟ ଯୋଗରେ କିଭଳି ଶବ୍ଦ ହୋଇଛି ଦେଖ। ଢାଙ୍କୁଣୀ, ଢାଙ୍କ ଧାତୁ ଢାଙ୍କିବା ଅର୍ଥରେ ମୂଳ ଧାତୁ ହେଲା ଢାଙ୍କ। ସେଭଳି ଉଣି ପ୍ରତ୍ୟୟ ସବୁ ଯୋଗ ହୋଇଛି, ଆମେ ଏଠି ଲକ୍ଷ୍ୟ କରୁଛୁ। ମାଗୁଣୀ ଶବ୍ଦରେ ମାଘ ହେଲା ମୂଳ ଧାତୁ ମାଗିବା ଅର୍ଥରେ, ରାନ୍ଧୁଣୀ ଶବ୍ଦରେ ରାନ୍ଧ ହେଲା ମୂଳ ଧାତୁ। ସେଭଳି ମାପୁଣୀ ଶବ୍ଦରେ ମାପ ହେଉଛି ମୂଳ ଧାତୁ। ସେହିଭଳି କାନ୍ଦୁଣୀ, ପରଶୁଣୀ ଏଇ ଦୁଇଟି ଶବ୍ଦକୁ ତୁମେ କରିବ। ପରଶ ଧାତୁରେ ଉଣି ପ୍ରତ୍ୟୟ ହେଉଛି ପରଶୁଣୀ। ଉଣା ପ୍ରତ୍ୟୟକୁ ବର୍ତ୍ତମାନ ଚାଲ ଜାଣିବା। ପା ଧାତୁରେ ଉଣା ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଉଛି ପାଉଣା। ସେହିଭଳି ଗା ଧାତୁ ଗାଇବା ଅର୍ଥରେ ଉଣା ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଲା ଗାଉଣା। ବର୍ତ୍ତମାନ ଆଉ ଏକ ପ୍ରତ୍ୟୟକୁ ଜାଣିବା, ଏଣି ପ୍ରତ୍ୟୟ। ଲକ୍ଷ୍ୟ କର ପିଲାମାନେ, ଭାଳେଣି, ଭାଳେଣି, ଜାଳେଣି ଏଗୁଡ଼ିକ ଆମେ ବ୍ୟବହାର କରୁଛୁ। ଏଥିରୁ ମୂଳ ଧାତୁ ହେଉଛି ଭାଳ। ଭାଳ ଧାତୁରେ ଏଣି ପ୍ରତ୍ୟୟ ହେଲେ ଭାଳେଣି। ସେଭଳି ଜାଳ ଧାତୁରେ ମୂଳ ପ୍ରତ୍ୟୟ ହେଉଛି, ଜାଳ ଧାତୁରେ ପ୍ରତ୍ୟୟ ହେଉଛି ଏଣି, ଶବ୍ଦଟି ହେଲା ଜାଳେଣି। ବାଜ ଧାତୁରେ ଏଣି ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଉଛି ବାଜେଣି। କାଟ ଧାତୁରେ ଏଣି ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଲା କାଟେଣି। ସେହିପରି ଖାଟେଣି, ବାନ୍ଧେଣି ଏ ଦୁଇଟି ଶବ୍ଦକୁ ତୁମେମାନେ କରିବ। ଆଜି ଆମେ କ'ଣ ଶିଖିଲେ ଚାଲ ତା ଉପରେ ନଜର ରଖିବା। ଓଡ଼ିଆ କୃତ୍ ପ୍ରତ୍ୟୟ ଅନ୍ତର୍ଗତ କେତୋଟି ପ୍ରତ୍ୟୟ ସମ୍ପର୍କରେ ଆମେ ଆଲୋଚନା କଲେ। ସେଥିରୁ ଓଡ଼ିଆ ଧାତୁରେ ପ୍ରତ୍ୟୟ ଯୋଗ ହେବା ପରେ କିଭଳି ନୂତନ ତଦ୍ଭବ ଓ ଦେଶଜ କୃଦନ୍ତ ପଦ ଗଠିତ ହେଲା ତାକୁ ଆମେ କେତୋଟି ଉଦାହରଣ ଦ୍ୱାରା ଜାଣିଲେ। ସେହି ପ୍ରତ୍ୟୟ ଗୁଡ଼ିକୁ ପ୍ରୟୋଗ କରି କିଭଳି ତଦ୍ଭବ ଏବଂ ଦେଶଜ କୃଦନ୍ତ ଶବ୍ଦର ଗଠନ ହୋଇପାରିବ ତାର ନିୟମ ସମ୍ପର୍କରେ ମଧ୍ୟ ଆମେ ଜାଣିଲେ। ତାହେଲେ ମନ ଦେଇ ଶୁଣୁଥିଲ ଯେଉଁ ବିଷୟଟିକୁ, ସେଥିରୁ ତୁମେ କେତେ ବୁଝିଲ କେତୋଟି ପ୍ରଶ୍ନ ମାଧ୍ୟମରେ ଆମେ ଜାଣିବା। ତୁମ ପାଇଁ ଗୋଟିଏ ପ୍ରଶ୍ନ ରହିଛି, ଉପଯୁକ୍ତ ଧାତୁ ପ୍ରୟୋଗ କରି ଶୂନ୍ୟ ସ୍ଥାନ ପୂରଣ କର। ଲକ୍ଷ୍ୟ କର ପିଲାମାନେ, ଏଠାରେ ହେଉଛି ରନ୍ଧାଳି ଶବ୍ଦଟି, ରନ୍ଧାଳି ପଦଟି ରହିଛି। ଏଠାରେ ମୂଳ ଧାତୁଟି କ'ଣ ନିଶ୍ଚିତ ଭାବରେ ମନେ ରଖୁଥିବ, ରାନ୍ଧ ହେଉଛି ମୂଳ ଧାତୁ। ସେଭଳି ଗଢ଼ଣ, ଗଢ଼ଣ ଏଇ ଶବ୍ଦରେ ମୂଳ ଧାତୁ କ'ଣ ମନେ ଅଛି ନିଶ୍ଚିତ? ଗଢ଼ ହେଉଛି ମୂଳ ଧାତୁ। ଗଢ଼ ଧାତୁରେ ଅଣପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଲା ଗଢ଼ଣ। ସେଭଳି ମୋଡ଼ ଏକ ଶବ୍ଦ କିଭଳି ହେଇଛି? ଡ୍ୟାସ୍ ଯୁକ୍ତ ଅ, ମୋଡ଼। କ'ଣ ଏଠାରେ ମୂଳ ଧାତୁ? ହଁ, ଠିକ କହିଛ ପିଲେ, ମୋଡ଼ ହେଉଛି ମୂଳ ଧାତୁ। ବର୍ତ୍ତମାନ ଆଉ ଏକ ପ୍ରଶ୍ନକୁ ଜାଣିବା। ଉପଯୁକ୍ତ ପ୍ରତ୍ୟୟ ପ୍ରୟୋଗ କରି ଶୂନ୍ୟ ସ୍ଥାନ ପୂରଣ କର। ଲକ୍ଷ୍ୟ କର ପିଲାମାନେ, ଏଠାରେ ଧାତୁ ତୁମ ପାଇଁ ଦିଆହେଇଛି, ପ୍ରତ୍ୟୟ ନାହିଁ। ଭାସ ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ଭସାଣି? ହଁ, ଠିକ ମନେ ରଖିଛ, ଆଣି ହେଲା ପ୍ରତ୍ୟୟ। ସେଭଳି ରାନ୍ଧୁଣୀ ଶବ୍ଦରେ ମୂଳ ଧାତୁ ହେଲା ରାନ୍ଧ, ପ୍ରତ୍ୟୟ ଖାଲି ଅଛି। ପ୍ରତ୍ୟୟଟି କ'ଣ? ହଁ, ମନରେ ପକାଅ, ଉଣି ହେଉଛି ପ୍ରତ୍ୟୟ। ସେଭଳି ରଖୁଆଳ ଏଇ କୃଦନ୍ତ ପଦରେ ରଖ ମୂଳ ଧାତୁ, ଏଠାରେ ପ୍ରତ୍ୟୟ ଦିଆଯାଇନାହିଁ। କ'ଣ ପ୍ରତ୍ୟୟଟି? ଉଆଳ ପ୍ରତ୍ୟୟ। ବର୍ତ୍ତମାନ ତୃତୀୟ ପ୍ରଶ୍ନ ତୁମ ପାଇଁ, ସଠିକ କୃଦନ୍ତ ପଦ ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। ପୂର୍ବରୁ ଆମେ ଧାତୁ ପ୍ରତ୍ୟୟକୁ ପ୍ରୟୋଗ କରି କିଭଳି ଶବ୍ଦ ଗଠନ କରିବା ଜାଣିଥିଲେ। ଏଠାରେ ତୁମ ପାଇଁ ଧାତୁ ଏବଂ ପ୍ରତ୍ୟୟ ଦିଆଯାଇଛି, କୃଦନ୍ତ ପଦଟି କ'ଣ ହେବ ଲେଖ। କାଟ ଧାତୁରେ ଏଣି ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେଉଛି କାଟେଣି। ଡର ଧାତୁରେ ଉଆ ପ୍ରତ୍ୟୟ ଯୋଗ କଲେ କ'ଣ ହେବ ପଦଟି? ହଁ, ପଦର ଠିକ ଉତ୍ତର ହେଉଛି ୟାର ଡରୁଆ। ସେଇଭଳି ଚଳ ଧାତୁରେ ଅନ୍ତା ପ୍ରତ୍ୟୟ ଯୋଗ କଲେ ପଦଟି କ'ଣ ହେବ? ମନେ ପକାଅ। ହଁ, ଠିକ କହିଲ, ଚଳନ୍ତା। ପିଲାମାନେ, ଆଜିର ବିଷୟକୁ ତୁମେମାନେ ମନ ଦେଇକି ଶୁଣିଥିଲ। ଆଜି ପାଇଁ ଏତିକି। Bye bye.